ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କଳା, ସାହିତ୍ୟ, ଇତିହାସ, ଆମ ସମ୍ପର୍କ, ଏଇ ସବୁଗୁଡ଼ା ଯେ ଅଛି ବୋଲି ଆମେ ଗୋଟେ ପରିଚୟ ପାଇଛୁ ସ୍ୱତନ୍ତ୍ର ଭାବରେ ପୁରା ବିଶ୍ୱ ଦରବାରରେ। ଯଦି କଳା ନଥାନ୍ତା ତାହେଲେ ବୋଧହୁଏ ଆମ ଲିପି, ଆମ ଚିତ୍ର କଳାକୁ ନେଇ ଯେଉଁ ପ୍ରସିଦ୍ଧି ପାଇଛନ୍ତି ଆମ କଳାକାରମାନେ ଏବଂ ଯାହାକୁ ନେଇ ଅନେକ ଗୁଡ଼ିଏ ସିନେମା ମଧ୍ୟ ହୋଇଛି ଏବଂ ଯେଉଁମାନେ ସିନେମା ସହିତ ଯୋଡ଼ି ହେଇଛନ୍ତି ସିନେମାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ମଧ୍ୟ।
କଳା ନଥିଲେ ଆମ କଳା ଠାକୁର ଥାନ୍ତେ କି? ବିଲକୁଲ। ସେ କଳା ଠାକୁରଙ୍କୁ ସଜେଇବା ପାଇଁ ତାଙ୍କର କ'ଣ ବେଶ, ତାଙ୍କ ପାଟ ପତନି ସବୁକିଛି, ତାଙ୍କ ସ୍ଥାନ କେମିତି ରଙ୍ଗ ହବ। ଭାବନ୍ତୁ ତ, ମନ୍ଦିରରେ ଏତେ ସୁନ୍ଦର କଳା କାରୁକାର୍ଯ୍ୟ ହେଇନଥାନ୍ତା, ଏତେ କଳାକାର ମାନେ ନଥାନ୍ତେ, ତାହେଲେ କ'ଣ ଓଡ଼ିଶାକୁ ଆଜି ସମୃଦ୍ଧି ହେଇଥାନ୍ତା? କଳା ସ୍ଥାପତ୍ୟର କ'ଣ ଆମେ ରାଜ୍ୟ କହିପାରିଥାନ୍ତେ? ଗୋଟେ ସିନେମା ଦେଖିଲେ ଆପଣ ଭାବନ୍ତି ଭବ୍ୟ ସେଟ୍ ଲାଗିଛି, ଉଫ୍ କ'ଣ ହେଇଛି। ଯଦି ଡିରେକ୍ଟର୍ସ ମାନଙ୍କ ନାଁ କହିବା, ପ୍ରଥମେ ମନରେ ଆସିବ ୟାଙ୍କ ଭବ୍ୟ ସେଟ୍ ହେଇଥିବ। ସେ ସଞ୍ଜୟ ଲୀଳା ଭଂସାଲି ହୁଅନ୍ତୁ, କରଣ ଜୋହର ହୁଅନ୍ତୁ, ରାଜ କପୁର ହୁଅନ୍ତୁ ବା ଆମ ପ୍ରଶାନ୍ତ ନନ୍ଦ ହୁଅନ୍ତୁ ବା ଯେକୌଣସି ଡିରେକ୍ଟର, ଯେଉଁମାନେ ସେଟ୍ରେ ଭାବନ୍ତି କି କଳା ବା ଏସବୁ କରିବା ବହୁତ ହି ଦରକାର, ସେଟ୍ ବହୁତ ଇମ୍ପର୍ଟାଣ୍ଟ ରଖେ, ଆଉ ଏଇ ସେଟ୍ ପାଇଁ, ଏ କାମ ପାଇଁ ପୁରସ୍କାର ମଧ୍ୟ ମିଳେ।
ଏକ୍ଜାକ୍ଟଲି। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଅତିଥିଙ୍କର ଅନେକ ଗୁଡ଼ିଏ କାମ ପାଇଁ ଅନେକ ସିନେମା ଆପଣ ତାଙ୍କର ଦେଖିଛନ୍ତି, କିନ୍ତୁ ପ୍ରଚ୍ଛଦପଟ ନାୟକ ଏବଂ ଟାଇଟଲରେ ବି ନାୟକ ଅଛି ଯେତେବେଳେ ସେ ପ୍ରଚ୍ଛଦ ପଟରେ ହିଁ ରହିଯାଆନ୍ତି ଏବଂ ପ୍ରଚ୍ଛଦ ପଟରେ ସଜାନ୍ତି। କେତେବେଳେ ସେଟ୍କୁ, ବଡ଼ ବଡ଼ ସେଟ୍କୁ ସଜାଇବାକୁ ପଡ଼େ, ଆଉ ତ କେତେବେଳେ କ'ଣ କଷ୍ଟ୍ୟୁମ୍ ବି ରହିବା ଦରକାର, କଷ୍ଟ୍ୟୁମ୍ ମ୍ୟାନଙ୍କ ସହିତ ଡିସ୍କସନ୍ ବି କରିବାକୁ ପଡ଼େ, କାରଣ ବ୍ୟାକଗ୍ରାଉଣ୍ଡ ଏଇଆ ଅଛି, ବ୍ୟାକଗ୍ରାଉଣ୍ଡ ସହିତ ଏଇ କଷ୍ଟ୍ୟୁମ୍ଟା ତାଙ୍କୁ ଦେବେ ଆଜ୍ଞା ଦାଦା, ଏଇ ଜିନିଷ ମଧ୍ୟ ତାଙ୍କୁ ଡିସ୍କସ୍ କରିବାକୁ ପଡ଼େ ଏବଂ ଏଥିପାଇଁ ଡିରେକ୍ଟର ମଧ୍ୟ ତାଙ୍କୁ ଖୋଲା ହାତରେ ଛାଡ଼ିଥାନ୍ତି। ବର୍ଷ 2023 ଏବଂ 24 ପାଇଁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ମାନେ ରାଜ୍ୟ ସରକାରଙ୍କର ଆନାଉନ୍ସମେଣ୍ଟ ହେଲା, ସେତେବେଳେ ସେ 2023 ଏବଂ 2024 ଦୁଇଟି ଚଳଚ୍ଚିତ୍ର ପାଇଁ, ମାନେ 2 ବର୍ଷର ଲଗାତାର ପାଇଁ ସେ କଳା ନିର୍ଦ୍ଦେଶକ ଭାବରେ ସମ୍ମାନିତ ହେଲେ। ଆଗରୁ ମଧ୍ୟ 2019 ପାଇଁ ମଧ୍ୟ ସେ ଏକ ସିନେମା ପାଇଁ ସେ ସମ୍ମାନିତ ହୋଇସାରିଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ। ଭେରି ୟଙ୍ଗ, ଭେରି ଟ୍ୟାଲେଣ୍ଟେଡ୍ ଏବଂ ବହୁତ ଗୁଡ଼ିଏ କାମ ଚୁପଚାପ ଭାବରେ କରୁଥିବା ମଣିଷଟିଏ ଆଜି ଆମ ସହିତ ଅଛନ୍ତି। କଳା ନିର୍ଦ୍ଦେଶକ ଜଣେ ବହୁତ ବଢ଼ିଆ, ମୁଁ ବ୍ୟକ୍ତିଗତ ଭାବରେ ବହୁତ ବର୍ଷ ଧରି ଜାଣିଛି ତାଙ୍କୁ। କଳା ନିର୍ଦ୍ଦେଶକ ଆମ ସହିତ ଅଛନ୍ତି କଳିଙ୍ଗ କେଶରୀ ନାୟକ ମହୋଦୟ। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଭଲ ଅଛନ୍ତି।
ମାନେ ନା କଳିଙ୍ଗ ବୋଲି ଆପଣ ଜିତାପଟ କଳିଙ୍ଗରେ କରିବେ ଏମିତି ଅଛି।
ନାଇଁ ନାଇଁ ନାଇଁ, ସେଇଟା ନୁହଁ, ଭଗବାନଙ୍କ ଆଶୀର୍ବାଦ।
ତିନି ତିନିଟା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।
ତିନି ତିନିଟା ରାଜ୍ୟ,
ଭାବିଲି ପରିଶ୍ରମର କାହିଁକି ବୃଥା ଯିବ, ଭଗବାନ ଦେଇଛନ୍ତି ଯେତେବେଳେ ଆଉ ନ
ମାନେ ଭଗବାନ ଦେଲେ ଯେ ଆପଣଙ୍କୁ 23 24 ଦିଟା ଯାକ ଦେଇଦେଲେ, ପୁଣି ଦିଟା ଗୋଟେ ଖୁବ ସୁନ୍ଦର ସିନେମା ପାଇଁ।
ସେଇଟା ଭଗବାନଙ୍କ, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା ଭାବୁଛି।
ଅନ୍ୟମାନେ ଭାବୁଥିବେ କି ଆରେ କ'ଣ ଖାଲି କଳିଙ୍ଗ କାମ କରୁଛି ନା କ'ଣ, ଅନ୍ୟ କେହି କରୁନାହାନ୍ତି ନା କ'ଣ?
ନାଇଁ ନାଇଁ, କରୁଛନ୍ତି, ଅନ୍ୟମାନେ ବି ଭଲ କାମ କରୁଛନ୍ତି।
ସୋ ଇ ଯୋଉ ଆର୍ଟ ଡିରେକ୍ସନ ମାନେ ଥ୍ୟାଙ୍କଲେସ୍ ଜବ୍ଟେ, କେହି thank you କୁହନ୍ତିନି ନା।
ମାନେ ଏଇଟା ମାନେ ନଜର ବି କରନ୍ତି ନାହିଁ କହିବାକୁ ଗଲେ।
ହଁ, ନାଇଁ ନାଇଁ, ନଜର କରନ୍ତିନି। ଯେଉଁମାନେ ଜାଣିନାହାନ୍ତି ତ ବ୍ୟାକ୍ରେ ଆମେ ରହିଲୁ ନା, ବ୍ୟାକ୍ରେ ରହିଲେ କେଉଁମାନଙ୍କ ନଜର ଆସିବ? ଯେଉଁମାନେ ଟେକ୍ନିସିଆନ୍ ଲୋକ ସେଇମାନେ ହିଁ ଆମକୁ ନଜର କରନ୍ତି। ଆଉ ଯେଉଁମାନେ କାମ ଜାଣିଛନ୍ତି, ଏଇ କାମଟା ଏୟା ପରେ ଏଇଆ ହୁଏ, ଏ ସେଟ୍ ଲାଗିଲା ପରେ ସୁଟ୍ ହୁଏ, ଲାଇଟିଂ ହୁଏ, ଏନିୱେ ଯାହା ବି ହୁଏ, ସେମାନେ ଯେଉଁମାନେ ଜାଣି
ଆର୍ଟ ଡିଜାଇନର, ଆର୍ଟ ଡିରେକ୍ଟର ଏମାନଙ୍କୁ ବହୁତ ସମୟ ଭାବନ୍ତି ଇଏ କ'ଣ କଣ୍ଟା ପିଟା ମଣିଷ ହାତରେ କଣ୍ଟା ଧରିକି ବୁଲୁଥିବେ ବୋଲି। ଏଇ
ନାଇଁ, ସେଇଟା ନୁହଁ। ମୁଖ୍ୟ କାମ ହେଉଛି ଆର୍ଟ ଡିରେକ୍ଟର ବା ଆର୍ଟ ଡିଜାଇନର, ଯେଉଁ ମୁମ୍ବାଇରେ ହିସାବରେ କହୁଛନ୍ତି ଆର୍ଟ ଡିଜାଇନର, ଏଠି ଆମର ଆର୍ଟ ଡିରେକ୍ଟର ଯେହେତୁ ଆରମ୍ଭରୁ ଅଛି ଆର୍ଟ ଡିରେକ୍ଟର ହେଇକି ଅଛି।
ସେଟ୍ ଡିଜାଇନ କୁହନ୍ତୁ ଦଉଥିଲା।
ନାଇଁ, ସେଟ୍ ଡିଜାଇନ୍ ନୁହଁ, ସିଏ ଆକ୍ଚୁଆଲି ଆର୍ଟ ଡିରେକ୍ଟର ହିଁ ଚାଲେ ନା।
କଳିଙ୍ଗ ଭାଇ, ଘର କୋଉଠି?
ଆମର ଯାଜପୁର ରତ୍ନଗିରି ରାଉତ ସାହି।
ଏଇ ଆର୍ଟ ଡିରେକ୍ସନକୁ ଆସିବେ ବୋଲି କେମିତି କ'ଣ ମାନେ ବାଟ ଖୋଲିଲା?
ବାଟ ଖୋଲିଲା କ'ଣ, ମୁଁ ଯେତେବେଳେ ବିକେ ଆର୍ଟ କଲେଜରେ ପଢ଼ୁଥିଲି।
ବିକେ ଆର୍ଟ କଲେଜ କେମିତି ପହଞ୍ଚିଲେ ଆପଣ?
ବିକେ ଆର୍ଟ
ଆର୍ଟିଷ୍ଟ ହେବା କଥାଟା କେମିତି ମନ ଭିତରକୁ ଆସିଲା?
ନାଇଁ, ପ୍ରଥମ ଆର୍ଟିଷ୍ଟ ହେଇଛି, ତାପରେ ଆର୍ଟ ଡିରେକ୍ଟର ହେଇଛି।
ପିଲାବେଳୁ ଭାବିଥିଲେ ଆର୍ଟିଷ୍ଟ ହେବେ ବୋଲି?
ହଁ, ଇଚ୍ଛା ଥିଲା।
କାହିଁକିନା ଯେହେତୁ ରତ୍ନଗିରି ପାହାଡ଼ ଦେଖିକି ମନ ଭିତରେ ଆସିଲା ଆଙ୍କନ୍ତୁ ବୋଲି।
ନା ନା, ପାହାଡ଼ ଦେଖିକି ନୁହଁ, ଇଚ୍ଛା ଶକ୍ତି, ତାପରେ ଭଗବାନଙ୍କ ଆଶୀର୍ବାଦ ଥିଲା ଯେ ମୁଁ ଗୋଟେ ଡ୍ରଇଂ କଲେ ମୋର ଇଚ୍ଛା ହୁଏ ଡ୍ରଇଂ ହିଁ କରିବା ପାଇଁ, ଆଉ କିଛି ମାନେ ଆଉ କିଛିରେ ମନ ଲାଗିବନି ତ ତାକୁ ନେଇ ନା।
ଆଉ କିଛିରେ ମନ ଲାଗେନି? କେତେ ଭାଇ ଭଉଣୀ?
ଆମେ ଭାଇ ଭଉଣୀ 3 ଜଣ।
ଆପଣ କେତେ ନମ୍ବର?
ମୁଁ ସେକେଣ୍ଡ, ଦିଦି ଆମର ବଡ଼, ତାପରେ ମୁଁ, ତାପରେ ମୋର ସାନ ଭାଇ ଅଛି।
ତ ଦିନ ଯାକ ପେଣ୍ଟିଂରେ ଲାଗନ୍ତି ନା ଭାଇ ଭଉଣୀ ମାନେ ବି ଲାଗନ୍ତି?
ନା ନା, ଲାଗନ୍ତି, ମୁଁ ଲାଗେ ବେଶୀ, ତାପରେ ଦିଦି କରେ, ଭାଇ ବି।
ସୋ ବିକେ ଆର୍ଟ କଲେଜ କଥାଟା କେମିତି କ'ଣ ମନ ଭିତରେ, ମାନେ କିଏ କହିଲେ ଆପଣଙ୍କୁ?
ହଁ, ବିକେ ଆର୍ଟ କଲେଜଟା କଥାଟା କ'ଣ,
ମାନେ ରତ୍ନଗିରିରୁ ବିକେ ଆର୍ଟ କଲେଜ ଭୁବନେଶ୍ୱର।
ସହଜ ବାଟ ତ ନୁହେଁ।
ନା, ସହଜ ବାଟ ନୁହଁ। ଗୋଟେ କଥା ହେଲା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ଡ୍ରଇଂ କରେ ଟିକେ, ଏମିତି ଦେଖିକି କେଉଁଠି କେଉଁଠି ନା ଡ୍ରଇଂ କରିବାକୁ ପଡ଼େ, କରେ। କ୍ଲାସ୍ ହେଉଥିବ ବେଳେବେଳେ କରିଦିଏ, ବହୁତ ବି ସାର୍ଙ୍କଠୁ ମାଡ଼ ହୋଇ ଖାଏ।
ମାଡ଼ ଖାଇଛନ୍ତି।
ସେ ମାନେ ଲଞ୍ଚ ପିରିୟଡ଼ରେ ମୁଁ କ'ଣ କରିଥିବି, ଆଉ ଘରକୁ ଯାଇନଥିବି, ଗୋଟେ ଡ୍ରଇଂ କରିକି କାନ୍ଥରେ ମାରିଦେଇଥିବି। କ'ଣ କାନ୍ଥରେ ମାରିଦେଲୁ, ତୁ କ'ଣ କରିବୁ କି, କ'ଣ କାନ୍ଥରେ ମାରିଦେବୁ, ବଡ଼ ଆର୍ଟିଷ୍ଟ ହେଇଗଲୁ କି, ଗୋଟେ ଏମିତି ଗୋଟେ ହଁ କରିବି, ଗୋଟେ ଏମ୍ ରହିଲା, ଗୋଟେ କରିବା ଆଉ ଡ୍ରଇଂ ଗୋଟେ କରିବା, ବଡ଼ ଆର୍ଟିଷ୍ଟ ହେବା, କ'ଣ ବଡ଼ ଆର୍ଟିଷ୍ଟରେ କ'ଣ ଅଛି, ଗୋଟେ ନାଁ ଫାଁ ଗୋଟେ କ'ଣ ଅଛି, ଗୋଟେ କରିବା।
ଗୋଟେ ବଡ଼ ଆର୍ଟିଷ୍ଟ ହବା।
ଆଉ ଡ୍ରଇଂ କରେ, ଖାଇବାକୁ ରିସେସ୍ ଯାଇନଥିବି, ଆସିଲା ବେଳକୁ ମାରିଦେଇଥିବି। ସାର୍ ବିଗିଡ଼ି, କ'ଣ ଘରକୁ ଯାଉନୁ ଖାଇବାକୁ, ଏ ଡ୍ରଇଂ କରିଦେଇଛି ଆସିଲା ବେଳକୁ।
ଆଚ୍ଛା,
ତାପରେ ଆମ ଦାଦା ଥିଲେ ଜଣେ, କହିଲେ ଯେ ନାଇଁ ନାଇଁ, ତୁ ଯଦି ପାଠ ପଢ଼ିବାର ଇଚ୍ଛା ଅଛି ଆଗ ପାଠ ପଢ଼, ତାପରେ ଗୋଟେ ଆର୍ଟ କଲେଜ ବୋଲିକି ଅଛି, ସେଇଠି ଗଲେ ଡ୍ରଇଂ କରିବୁ, ଆଉ ତୁ ଏଇଠି କିଛି ଜାଣିନୁ।
ମାନେ ଦାଦା ଆପଣଙ୍କୁ ବାଟ ଦେଖେଇଲେ।
ହଁ, ଦାଦା ଆମର ବାଟ ଦେଖେଇଲେ ମୋତେ।
ଆଣ୍ଡ ଆର୍ଟ କଲେଜରେ ପଢ଼ିଲେ, ଗ୍ରାଫିକ୍ସ ପଢୁଥିଲେ?
ଗ୍ରାଫିକ୍ସରେ।
ଗ୍ରାଫିକ୍ସ ପଢ଼ିଲେ ଏବଂ ଗ୍ରାଫିକ୍ସରୁ ସିନେମା ଆଡ଼କୁ କେମିତି ମୁହାଁ ହେଲେ?
ଗ୍ରାଫିକ୍ସରୁ ସିନେମା ଆଡ଼କୁ କ'ଣ, ଆମେ ଯେତେବେଳେ ଷ୍ଟଡ଼ି କରିବାକୁ ଯାଉ, ଆମର ଷ୍ଟଡ଼ି ଟୁର୍ ଥିଲା, ପ୍ରତି ୱିକଲି ଆମେ ଷ୍ଟଡ଼ି କରିବାକୁ ଆଉଟଡୋରକୁ ଯାଉ। ସେଠି ଦେଖିଲି ଖଣ୍ଡଗିରି ପାଖରେ କଲେଜଟା, ପ୍ରାୟ ସୁଟ୍ ହୁଏ ସେଠି। ସୁଟିଂଟା କ'ଣ, ଫେର ହିରୋ କ'ଣ ଗୋଟେ ନାଚୁଛନ୍ତି, ତାର ସାଇଡ଼୍ରେ କେମିତି ୱାର୍କର ମାନେ କରୁଛନ୍ତି, କାହାର କେଉଁ କାମ। ମୁଁ ଟିକେ ଇଣ୍ଟରେଷ୍ଟ, ଯେହେତୁ ଗୋଟେ ଟେକ୍ନିକାଲ୍ ଲାଇନ୍ରେ ମୋ ମୁଣ୍ଡଟା ରହିଗଲାଣି ସେତେବେଳୁ, ଗୋଟେ ମୁଁ ଭାବୁଥାଏ ବ୍ୟାକ୍ରେ କେମିତି କ'ଣ ହେଉଛି, ତାର କାହାର କାମ କ'ଣ, ସେଇଟା ବି ଦେଖୁଥିଲି। ତାପରେ କହିଲି ମୁଁ ବି ଟିକେ ଏମିତି ଯାଇକି କାମ କଲେ କେମିତି ହୁଅନ୍ତା, ଯେ ଭଲ ଲାଗନ୍ତା।
ଆସୋସିଏଟ୍ କଲେ କାହାକୁ, ଆସିଷ୍ଟାଣ୍ଟ କଲେ କାହାକୁ?
ନା, କରିନି।
ଆଚ୍ଛା
କରିନି ଆସୋସିଏଟ୍ ବୋଲି ମୋତେ ଅରୁଣ ଦାସ ଥିଲେ ଜଣେ ଡିରେକ୍ଟର, ସିଏ ମୋତେ, ମୁଁ ତାଙ୍କ ପାଖକୁ ଭଗବାନଙ୍କ ଆଶୀର୍ବାଦରୁ କେମିତି କ'ଣ ପହଞ୍ଚିଗଲି।
ଆଚ୍ଛା,
ତାପରେ ଚିନ୍ତାମଣି ଭାଇ ଥିଲେ, ସିଏ ବି ମୋ ସିନିୟର ଥିଲେ, ସିଏ କହିଲେ ନେଇଗଲେ। ଆମର ସଂଗ୍ରାମ ଭାଇ ଥିଲେ, ମୁଁ ସେତେବେଳେ ETV କାମ ଯେତେବେଳେ ହୁଏ ଯାଏ, ସମସ୍ତଙ୍କ ସାଙ୍ଗେ ଟିକେ କଣ୍ଟାକ୍ଟ ଥାଏ ବଡ଼ ଭାଇମାନଙ୍କ ସହିତ,
କଣ୍ଟାକ୍ଟ ଥାଏ ଯଦି ବଡ଼ ଭାଇଙ୍କ ସହ।
ଆଚ୍ଛା, ସଂଗ୍ରାମ ମହାରଣାଙ୍କ ସହିତ, ଯିଏ ଆମ ସହିତ ଅଛନ୍ତି ବର୍ତ୍ତମାନ ନ୍ୟୁଜ୍ ସେଭେନର, ନ୍ୟୁଜ୍ ସେଭେନ ଯାହା ଚକାଚକ ଦେଖୁଛନ୍ତି ସବୁ ଆର୍ଟ ଡିରେକ୍ଟର ସଂଗ୍ରାମ ମହାରଣାଙ୍କ ପାଇଁ, ସଂଗ୍ରାମ ମହାରଣାଙ୍କ ପାଇଁ।
ସିନିୟର। ହଁ, ଆମ ସହିତ ଅଛନ୍ତି ଯିଏ।
ସେ ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି।
ଯାଇକି ଦେଖିଲା ପରେ ଇଣ୍ଟରେଷ୍ଟ ହେଲା, ମୁଁ ବି ଟିକେ ସେଟ୍ ଫେଟ୍ ଲଗେଇବି ତ କେମିତି କ'ଣ ହେବ, ନହେଲେ ଡିରେକ୍ସନ୍ ଦେବି, ଯାହା ହେବ ଡିରେକ୍ସନ୍ଟା କେମିତି କ'ଣ ଏଠି ବସିକି ସବୁଥିରେ ହାତ ମାରି ଦେଇଛି।
ଆପଣ ତ ଡିରେକ୍ସନ, ସିନେମାଟୋଗ୍ରାଫି ସବୁଥିରେ ହାତ ମାରି ଦେଇଛନ୍ତି।
ଫଟୋଗ୍ରାଫି ବି କରୁଥିଲି।
ମାନେ ଯାଜପୁର ଜିଲ୍ଲା ବୋଲି ନା କ'ଣ ସବୁଥିରେ ହାତ ମାରିଦେବେ?
ନା, ସେଇଟା ନୁହଁ।
ବାଇ ଦ we, Sanjay ଅଛନ୍ତି ଯାଜପୁରରୁ ଆମ ସହିତ ଫୋନରେ।
ସକ୍ସେସ୍।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା
ନମସ୍କାର ସମସ୍ତଙ୍କୁ, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର। ଯାହା ହଉ, ଆଜି ଆପଣଙ୍କର ଗେଷ୍ଟ ଯିଏ ଅଛନ୍ତି ଆମ ଅଞ୍ଚଳର ଗର୍ବ ଗୌରବ କଳିଙ୍ଗ ସାର୍। ଆଉ ତେଣୁକରି ସମସ୍ତଙ୍କୁ ଏଥିପାଇଁ ଶୁଭେଚ୍ଛା ଯେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ, ଗୋଟେ ଉଜ୍ଜଳ ପ୍ରତିଭା। ଆଉ ତାଙ୍କୁ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ପ୍ରକାର ତାଙ୍କର ଗତି ରହିଛି ଯେ ଏ ତ ଆମ ଓଡ଼ିଶା ପାଇଁ ଗର୍ବ ଆଣି ସାରିଲେଣି, ଆମେ ଚାହିଁବୁ ଯେ ତାଙ୍କର ଭବିଷ୍ୟତରେ ସେ ବହୁତ ଉପରକୁ ଯାଆନ୍ତୁ ଏବଂ ଯୋଉ ଆମର ରହିଛି ଯେ ଜାତୀୟ ଚଳଚ୍ଚିତ୍ର ହଉ ବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର କ୍ଷେତ୍ରରେ ତାଙ୍କର ସେ ପ୍ରତିଭା ପ୍ରକାଶିତ ହଉ। ତେଣୁ ସେଇ ପାଇଁ ତାଙ୍କର କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଧାରା ରହିଛି, ଆଉ ଆମର ଶିକ୍ଷକ ସମାଜରେ ଯେହେତୁ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଆଉ ସମସ୍ତ ଶିକ୍ଷକ ସମାଜ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
Thank you.
ତେଣୁକରି ଚାହିଁବୁ ଯେ ତାଙ୍କର ଭବିଷ୍ୟତ କାର୍ଯ୍ୟଧାରା ଏଇଭଳି ଚାଲି ରହୁ, ସେ ବିଷୟରେ କିଛି କହିବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା ଲେଖିଥିଲେ ସବୁତକ ସାର୍ ପଢି ଦେଇଛନ୍ତି, ସବୁ ପଢିକି ପ୍ରଶ୍ନ ଶୁଣେଇ ଦେଇଛନ୍ତି।
ଧନ୍ୟବାଦ।
ଧନ୍ୟବାଦ ସଞ୍ଜୟ ଭାଇ। କ'ଣ ଭବିଷ୍ୟତର ଧାରା?
ଭବିଷ୍ୟତର ଧାରା, ମୁଁ ଯେହେତୁ ଗୋଟେ ପାର୍ଟ ଟାଇମ୍ରେ ଟିଚରସିପ୍ କରୁଛି, ସାର୍ ଫୋନ୍ କରିଥିଲେ, ସଞ୍ଜୟ ସାର୍ ଆମର।
ଆଚ୍ଛା, ସ୍କୁଲ ଟିଚରସିପ୍,
ସଞ୍ଜୟ ସାର୍ ବି ବହୁତ, ହଁ, ସ୍କୁଲ ଟିଚରସିପ୍
ପେଣ୍ଟିଂ
ବିଜନେସ୍ ବି ତ କରୁଛନ୍ତି,
ଚାଲିଛି ସବୁଆଡ଼ୁ,
ମାନେ ଇଏ ବି ସେଇ ସବୁଥିରେ ହାତ।
ମାନେ ଏଇଟା ବି ସବୁଥିରେ ସବୁଆଡେ
ସବୁଥିରେ ହାତ, ଯେଉଁଟା ଆପଣ କହିଲେ
ନା ଯାଜପୁର ସବୁଆଡେ ହାତ।
ନା,
ମାନେ
ଆଚ୍ଛା
ସେଇଟା କଥା
ଆପଣ 10 ବଜେ କେତେ କଣ କରୁଛନ୍ତି ତାହେଲେ?
ନା, ପରିଶ୍ରମ ନ କଲେ ଆସିବନି କେଉଁଠୁ କିଛି।
ନା ଯେ ଏତେ ପରିଶ୍ରମ କରିବା ପାଇଁ ଆପଣ ସବୁ ଜାଗାରେ ଅଲଗା ଅଲଗା ମୁଣ୍ଡ ଲଗାଉଥିବେ।
କିନ୍ତୁ ଦେଖନ୍ତୁ, ମୁଣ୍ଡ ତ ଲଗେଇବାକୁ ପଡ଼ୁଛି। ସମୟ ଗୋଟେ ଏମିତି ଗୋଟେ ଜିନିଷ, ସମସ୍ତଙ୍କ ପାଇଁ 24 ଘଣ୍ଟା, ମୋ ପାଇଁ ବି ଗୋଟେ ମିନିଟ୍ ଅଧିକ ନୁହଁ। ମୁଁ ସବୁବେଳେ ଭାବେ ସେ 24 ଘଣ୍ଟା ତାକୁ ସମସ୍ତଙ୍କୁ ସମୟ ଦିଏ,
ଘରେ କେତେ ଘଣ୍ଟା ଦଉଛନ୍ତି ତ? ତାହେଲେ ଠିକ
ଆଚ୍ଛା,
ସମସ୍ତଙ୍କୁ ସମୟ ଦିଏ।
ଅଛି।
ଇଏ କଳିଙ୍ଗ ଭାଇ ମାନେ ଯେମିତି କହିଲେ କି ଭବିଷ୍ୟତର ଧାରା, ସ୍କୁଲରେ ତ ଟିଚରସିପ୍ କରୁଛନ୍ତି, ଆର୍ଟ ଟିଚର, ଓକେ।
ଆଜ୍ଞା।
ପରବର୍ତ୍ତୀ କ'ଣ ସେଇ କଲେଜରୁ ମାନେ ସେଇ ସ୍କୁଲରୁ କିଛି ପିଲାଙ୍କୁ ଆର୍ଟିଷ୍ଟ କରିବା ପାଇଁ?
ହଁ, ଆର୍ଟିଷ୍ଟ କରିବା ପାଇଁ ମୋର ବି ପିଲା ଜଣେ ଦୁଇ ଜଣ ପଢ଼ିଲେଣି ବିକେରେ। ମୁଁ ତ ଯେହେତୁ ପାର୍ଟ ଟାଇମ୍ରେ ଅଛି, କ୍ଲାସ୍ ମୋର ପାର୍ଟ ଟାଇମ୍ ଭଳିଆ ହେଉଛି, ସେଠୁ ପାର୍ଟ ଟାଇମ୍ କରିକି ଏଠି, ତାପରେ ଯେଉଁ ଯେବେ ଛୁଟି ରହୁଛି ସେଇ ଟାଇମ୍ରେ ମୁଁ ସିନେମା କରିପାରୁଛି।
ସୁଟ୍ ଥିବ।
ଆଗରୁ ଯେଉଁ ସମୟ ଧାରାରେ ଆଟ୍ ଏ ଟାଇମ୍ 2ଟା 3ଟା ଫିଲ୍ମ କରିଦେଉଥିଲି, ଆଉ କରିପାରୁନି। ଏବେ ଗୋଟେ ଗୋଟେ ଯେହେତୁ ଟିଚରସିପ୍ କରୁଛି, ସେଠି ପାର୍ଟ ଟାଇମ୍ ସମୟ ଦେବାକୁ ପଡ଼ୁଛି, ଏଠି ସମୟ ଦେବାକୁ।
କାହିଁ କରିପାରୁନାହାନ୍ତି? ନା ଏପଟେ ସିନେମାରେ ପଇସା ବୁଡ଼ି ଯାଇଛି?
ନା ନା ନା, ପଇସା ବୁଡ଼ିନି। ପଇସା ବୁଡ଼ିବ କ'ଣ? ଭଗବାନ ଯିଏ ଦେବା କଥା ଦେବ, ଇଏ ବୁଡ଼େଇବେ କ'ଣ?
ସବୁ ପଇସା ମିଳିଛି?
କି
ସତ କଥା କହିବେ।
କିଛି ଜାଗା ରହିଛି, କିଛି ଅଛି।
ଆଜି ପର୍ଯ୍ୟନ୍ତ ବି ବାକି ଥିବ 10-15 ବର୍ଷର ପଇସା।
ହଁ, ଅଛି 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 ଅଛି।
ମାଗୁଛନ୍ତି?
ନା, ମୁଁ ମାଗେନି, ଛାଡ଼ିଦିଏ।
କିନ୍ତୁ ଦେଖିକି କାମଟା ପ୍ରତି ଆଗ୍ରହ କରିବା ଆଉ ସେଟ୍ରେ ଯାଇକି କାମ କରିବା ଭିତରେ ବହୁତ ଫରକ ଥାଏ ଭାଇ।
ନିହାତି ନିହାତି, ସେ
ଆପଣ ଯେଉଁ
ତ ଆପଣ
ବହୁତ।
ଚଳଚ୍ଚିତ୍ର ପାଇଁ ପାଇଲେ ପୁଷ୍କରା, ଆପଣ ପାଇଲେ ରଙ୍ଗସୁର, ଦୁଇଟା ଡିଫରେଣ୍ଟ ଜନରର ସିନେମା, ଆଣ୍ଡ ତାକୁ ସଜେଇବା କେତେ ସହଜ ହେଇଥିଲା ଆପଣଙ୍କୁ?
ଆଜ୍ଞା ଆଜ୍ଞା।
କିନ୍ତୁ ଲୋକ ଭାବୁଥିବେ ତ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ତ ଜଙ୍ଗଲ ପାହାଡ଼ ଅଛି, ଆର୍ଟ ଡିରେକ୍ଟର କ'ଣ କାମ?
ମୁଁ ନାଇଁ ନାଇଁ, ସେଇ କେପି ଭାଇ ଯେଉଁଟା କହିଲେ ଯେ ଯେତେବେଳେ ପୁଷ୍କରା ଆରମ୍ଭ ହେଲା, ତାଙ୍କର ଡିରେକ୍ସନ୍ ସହିତ ମୁଁ କଥା ହେଲି ଯେ ମୋତେ ଡାକିଲେ ଚିଣ୍ଟୁ ଭାଇ ଯେ ଏମିତି ଗୋଟେ ସବଜେକ୍ଟ ନେଇକି କରିବା, କେମିତି କ'ଣ କରିବା? ମୁଁ କହିଲି ସେ କଲଚରକୁ ମୁଁ ତ ପୁରୀ କଲଚରକୁ ଧରିବାକୁ ପଡ଼ିବ ନା, ମୋତେ ଯାଇକି ସେଇଠି ରହିବାକୁ ପଡ଼ିବ। କହିଲେ ତୁ ଯାଇକି ରହ, ଯାହା କରୁଛୁ କର, ତୁ ଯା, ତୁ କିନ୍ତୁ ସେଇ ସିନେମାଟା ତୁ କରିବୁ। ମୁଁ କହିଲି ମୁଁ ସମୟ ଦେଇପାରିବି? କହିଲେ ତୁ ଆଗେ ଯାଇକି ସେଇଠି ରହ, ତୋ ଛୁଟି ଟାଇମ୍ ଦେଖିକି ତୁ ଯେତେବେଳେ ଆସିବୁ କରିବା। ତ ମୁଁ ଆହୁରି ଫ୍ରିଡ଼ମ୍ ପାଇଗଲି ନା। ଏମିତି ଫ୍ରିଡ଼ମ୍ ପାଇଗଲେ ମୁଁ ମୋ ଇଚ୍ଛାରେ ମୋ କାମ କରିପାରିବି। ଜାକି ଜୁକି ହେଇପାରିଲେ ମୁଁ କରିପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ମୋତେ ଫ୍ରିଡ଼ମ୍ ଦେବ, ମୋତେ ଦେଲେ ମୋ କ୍ରିଏଟିଭିଟା ମୁଁ ଆପଣଙ୍କୁ ଦେଖେଇବି ନା।
ଫ୍ରିଡମ୍ରେ କରିଥିଲେ
ତ ଏମାନେ ଆଉ ଗୋଟେ ଗୋଟେ ଜାଗାରେ ନାଇଁ ନାଇଁ, ଆମେ ଯାହା କହୁଛୁ ସେଇଟା କରିଦିଅ, ସେଇଟା ଭଲ ଲାଗିବନି, ସେ ଫ୍ରେମ୍ ଭଲ ଲାଗିବନି।
ସେମିତି କେବେ କାମ ଛାଡ଼ିଛନ୍ତି?
ଛାଡ଼ିଛି, ବହୁତ କାମ ଛାଡ଼ିଛି।
ଅଫସୋସ ହୁଏ
ନା, ଅଫସୋସ ହୁଏ ନା, କାହିଁକି ନା ମୋ ଭାଗ୍ୟରେ ସେଇଟା ନଥିଲା, ମୁଁ ସେଇଟା କାମ।
ଯୋଉ କାମଟା କହିଥିବେ ଆଉ ସେ ସିନେମାଟା ସେ ସମୟରେ ହିଟ୍ ହେଇଥିବ ବା ଭଲ କିଛି ଲୋକଙ୍କ ରେସ୍ପଣ୍ଡ ମିଳିଥିବ, ସେତେବେଳେ ଡିରେକ୍ଟରକୁ କୁହନ୍ତି ସାର୍ ଦେଖିଲେ କହିଥିଲି ବୋଲି ଭଲ ହେଲା,
ହୁଁ ହୁଁ। ନାଇଁ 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 ନାଇଁ, ହେଇଛି ଏମିତି, ମାନେ ନା ନା, ମୁଁ ତ ନାଁ କହିପାରୁନି, କିନ୍ତୁ ଭଲ ସିନେମା ହେଇଛି, ଭଲ ବଜେଟ୍ର ସିନେମା ହେଇଛି, ମୁଁ ଛାଡ଼ିଛି।
ମାନେ ନଟ୍ କହିଲେ ବଟ୍ ହଁ ହଁ
ଛାଡ଼ିଛି କ'ଣ, ମୁଁ ମୋର ଯେଉଁ ସାନ ଭାଇମାନେ ରହିଲେ, ଧର ମୋତେ ଯେଉଁମାନେ ହେଲ୍ପ କରନ୍ତି, ଯେଉଁ ଯାହାକୁ ଆସିଷ୍ଟାଣ୍ଟ କୁହନ୍ତି, ସେ ମୁଁ ତ ଆସିଷ୍ଟାଣ୍ଟ ମୋତେ କହିବାକୁ ଭଲ ଲାଗେନି, ସାନ ଭାଇ ସମସ୍ତଙ୍କ ସହିତ ରିଲେସନ୍ ଭଲ ରଖିକି ମୁଁ କାମଟା କରିକି ବାହାରି ଯିବାକୁ ଚାହେଁ।
ଆସିଷ୍ଟାଣ୍ଟ, ହଁ ହଁ
ଝଗଡ଼ା ଝାଟି ଏଇଟା ମୋତେ ଭଲ ଲାଗେନି। ମୁଁ ଯେଉଁଠି ଝଗଡ଼ା ଝାଟି ହୁଏ ଓଲଟା ପଳେଇ ଆସେ, ସେଇଟା ତୁମେ କରୁଛ କର, ତୁମେ ନେଉଛ ନିଅ, କିନ୍ତୁ ମୋତେ ଶାନ୍ତିରେ ଗୋଟେ କାମ କରିବାକୁ ଆର୍ଟିଷ୍ଟ ଗୋଟେ କୁଲ୍ ମାଇଣ୍ଡରେ ବସିଲେ ହିଁ ଆଉ ଅଲଗା କ୍ରିଏଟିଭିଟି ଗୁଡ଼ାକ ବାହାରିବ।
ହଁ ହଁ
ତ ଆମେ ଜାକି ଦେବା କଲର୍ ଏତିକି, ତାପରେ କଲର୍ ପ୍ୟାଲେଟ୍ କ'ଣ, ଭାଇ ଯେଉଁଟା କହୁଥିଲେ ଯେ କଷ୍ଟ୍ୟୁମ୍ ସହିତ ଡିସ୍କସନ୍, କଲର୍ ପ୍ୟାଲେଟ୍ କ'ଣ, ଏବେ ସବୁ ସେଇ ଧାରାରେ ଚାଲିଲାଣି ସିନେମାଟା। ତ ଆମେ ଧୀରେ
ଧୀରେ ଧୀରେ ସେଇ ବାଟକୁ ଆସିଲେଣି।
ମାନେ ଆଉ ଆମେ ସେତିକି ବ୍ରାଇଟ୍ ଆଉ ଇଏ କରୁନୁ, ୱାର୍ମ କଲର ନଉଛେ,
ଧୀରେ ସେଇ ବାଟକୁ ଆସିଲାଣି। ୱାର୍ମ କଲ୍, ତାପରେ କେଉଁ ସିନ୍ରେ କେଉଁ ଲାଇଟିଂ ଦରକାର। ଗୋଟେ ମର୍ଡ଼ର ସିନ୍ ଥିବ, ସେଠି ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯିବ, କେଉଁଠି ବ୍ଲୁ କାହିଁକି, ୟେଲୋ କାହିଁକି, ସେଇ ସବୁ ଲାଇଟିଂ ଉପରେ ବି ଆଜ୍ଞା କରିଛି।
ସେ ନଲେଜ ବି ତ ଆପଣଙ୍କର ରହିବା ଦରକାର,
ମାନେ
ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଆର୍ଟ ଡିରେକ୍ଟର ମାନେ ବେଶୀ ସମୟରେ ବର୍ତ୍ତମାନ ଯୋଗାଡ଼ିଆ ହେଇଗଲେଣି। କୋଉଠି ଟେଣ୍ଟ ହାଉସ୍ର ଜିନିଷ, କୋଉଠି ଇଏ, ଏଇସବୁ ଜିନିଷରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ହେଇଯାଉଛି ବର୍ତ୍ତମାନ।
ନାଇଁ, ଯୋଗାଡ଼ିଆ ଆପଣ ଯେଉଁଟା କହିଲେ, ଏଠି ମେନ୍ କଥା ହେଉଛି ବଜେଟ୍ ଦେଖିକି ଯୋଗାଡ଼ିଆ ହେବାକୁ ପଡ଼ିବ, ବଜେଟ୍ ଦେଖିକି ଆର୍ଟ ଡିରେକ୍ଟର ହେବାକୁ ପଡ଼ିବ, କରିବାକୁ ପଡ଼େ।
କରିବାକୁ ବି ପଡୁଛି କଳିଙ୍ଗ ଭାଇ।
ଗୋଟେ ଗୋଟେ ଜାଗାରେ ଦେଖିବେ ଭଲ ସବଜେକ୍ଟ ଥିବ, ବଜେଟ୍ ନଥିବ, କିନ୍ତୁ ଇଚ୍ଛା ହେଇଥିବ ସେଇ ସବଜେକ୍ଟଟାକୁ ଆମେ କରିବୁ, ଆଉ କାହାଣୀ ଭଲ ଥିବ, ସବଜେକ୍ଟ ବଢ଼ିଆ ଥିବ।
ଯେହେତୁ କାହାଣୀଟା ଭଲ ଥିବ ବୋଲି।
ଏବଂ ଗୋଟିଏ ଜାଗାରେ ଗୋଟିଏ ଲୋକେସନରେ ଆମେ ବହୁତ ସିନେମା ଦେଖିଲୁଣି, ଲାଇକ୍ ଭିଙ୍ଗାରପୁରର ଘର।
ଆଜ୍ଞା। ହୁଁ ହୁଁ।
ଯଦି ପ୍ରାୟ ସିନେମା ଆମେ ଗାଁ ଗହଳି କଥା ଉଠିଲେ ଭିଙ୍ଗାରପୁର ଘର ହିଁ ଦେଖୁଛୁ।
ଭିଙ୍ଗାରପୁର ଘର।
ତ ଆଉ କୋଉଠି କଣ ନାହିଁ?
କ'ଣ ଅନ୍ୟ ଲୋକେସନ ନାହିଁ କି?
ନାଇଁ, ଅଲଗା ଲୋକ ନାଇଁ ନାଇଁ, ସେଇ ଲିଷ୍ଟ ଅଛି।
ଆର୍ଟ ଡିରେକ୍ଟରଙ୍କ ପାଖରେ ସେ ଲିଷ୍ଟ ନାହିଁ କି?
ମୁଁ ଏବେ ଗୋଟେ ଫିଲ୍ମ କରୁଥିଲି ବାଘୁଣୀ। ଆମେ ଓଡ଼ିଶାରେ ପ୍ରାୟତଃ ଆମର କ'ଣ ସେଟା ରାଜପ୍ରସାଦ ଯେଉଁଠି ଗଲୁ, ସେମାନେ ନାହାନ୍ତି, ଯେଉଁମାନେ ନାହାନ୍ତି ସେ ପୁରା ଜାରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି।
ହୁଁ ହୁଁ
ତ ଇଏଟା କ'ଣ ୱେଲ୍ ମେଣ୍ଟେନ୍ ହେଇକି ରହୁଛି, ତ ବଜେଟ୍ ଅନୁସାରେ ହେଇଯାଉଛି। ସେଠିକି ଆମେ ଯେତେବେଳେ ଯାଉଛୁ ଯେ ଦୁନିଆ କ୍ରାଇଟେରିଆ, ରାଜା ନାହାନ୍ତି ଆସନ୍ତୁ ଦେଖାହେବା, ଏମିତି ହେଇକି ସେ ବାଟରେ ଆପଣଙ୍କର ବଜେଟ୍ ପଳେଇଥିବ। ଆପଣ ଏଠୁ 100 କିଲୋମିଟର ଯାଇଥିବେ, 5 ଥର ଫେରିକି ଆସିବାକୁ ପଡ଼ିବ।
ବହୁତ ଜାଗାରେ ତ ଆମେ ଦେଖିଛୁ ସେମାନେ ହିଁ ରିନୋଭେଟ୍ କରନ୍ତି, ଯୋଉ ଟିମ୍ ଯାଇଥାନ୍ତି ସେମାନେ ହିଁ ତାକୁ ରିନୋଭେଟ୍ କରିକି ଦେଖିବା କରିକି,
ନା, ହଁ, ରିନୋଭେଟ୍ କରିପାରିବା ଆମେ। ରିନୋଭେଟ୍ ଯେବେ ପରମିସନ୍ ଆମକୁ ମିଳିବ ରିନୋଭେଟ୍ କରିବା ନା। ତ ଏମାନେ ହଁ, ତାର ଗୋଟେ ବଜେଟ୍ ସ୍ୱତନ୍ତ୍ର ତିଆରି ହୁଏ ତାର।
ତ ତାର ବଜେଟ୍ ବି ତ ଗୋଟେ ଥିବ ନା ନିଶ୍ଚୟ।
ସୂର୍ଯ୍ୟକାନ୍ତ ଅଛନ୍ତି ଜାରକାରୁ।
ଝାରକାରୁ ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ନମସ୍କାର ମ୍ୟାମ୍।
ଆଜ୍ଞା ନମସ୍କାର।
ମୁଁ ମୋର ବନ୍ଧୁ କଳିଙ୍ଗ କେଶରୀ ନାୟକକୁ ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହୁଁଛି।
ଆଜ୍ଞା
ଦିଅନ୍ତୁ, ଦେଇ ଦିଅନ୍ତୁ, ପୁରା ଢାଳି ଦିଅନ୍ତୁ।
ଦେଇ ଦିଅନ୍ତୁ,
ମୁଁ ଦେଇଦେଲି ସାଙ୍ଗ,
ଶୁଭେଚ୍ଛା ଦେଇ ଦିଅନ୍ତୁ, ଆପଣ ନିଅନ୍ତୁ।
ଦେଇ ଦେ ଦେଇ ଦେ, ନେଇଗଲି ନେଇଗଲି, thank you.
କଂଗ୍ରାଚୁଲେସନ।
ଆଜ୍ଞା
ଆପଣ ବି ଆର୍ଟିଷ୍ଟ?
ଆର୍ଟିଷ୍ଟ ମୋ।
ମୁଁ ତାର ବହୁତ କ୍ଲୋଜ ଫ୍ରେଣ୍ଡ, ଗୋଟେ ବହୁତ ଭଲ ବନ୍ଧୁତ୍ୱ ଆମ ଭିତରେ ତାର ମୋର।
ଆଚ୍ଛା,
ତ ମୁଁ ତାକୁ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହୁଁଛି।
ଆଜ୍ଞା।
କାନ୍ଦନ୍ତୁନି
ଆଜ୍ଞା Sir.
Thank you.
ସୂର୍ଯ୍ୟ ଭାଇ, କାନ୍ଦନ୍ତୁନି।
କଟିଗଲା।
ରାଜେଶ,
କାନ୍ଦନ୍ତୁନି, ବନ୍ଧୁଟିଏ ଆଜି ଟିଭିରେ ବସିଛନ୍ତି, ଦେଖି ଖୁସି ହୁଅନ୍ତୁ। ସୂର୍ଯ୍ୟ ଭାଇ, ଆପଣ ବି ଚମକନ୍ତୁ ଏମିତି। Thank you.
ଏଇଟା ଖୁସିର ଗୋଟେ ବନ୍ଧୁତ୍ୱର ଭଲ
ସିଏ
ଦି ଜଣଙ୍କ ନାଁ ବି ଦେଖନ୍ତୁ, କଳିଙ୍ଗ ଆଉ ସୂର୍ଯ୍ୟ, ଦି ଜଣ ଯାକ କିରଣ ଦେବା କଥା, ଓଡ଼ିଶାକୁ ଆଲୋକ ଦେବାର ଜିନିଷ ଦି ଜଣ ଯାକ।
ପାଇବାର।
ନା, ସିଏ ଆନିମେଟର ଅଛି, 2D animator ଅଛି ସିଏ।
Thank you. Rajesh ଅଛନ୍ତି।
ଜଗତସିଂହପୁରରୁ।
ନମସ୍କାର, ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମକୁ ନମସ୍କାର, ସେ ବାବୁଙ୍କୁ ବି ନମସ୍କାର।
ନମସ୍କାର।
ଆଜ୍ଞା।
ମୋର କୋଶ୍ଚିନ୍ ହେଉଛି, ଯୋଉ କଳା ନିର୍ଦ୍ଦେଶକ ସେଇଟା କ'ଣ, ଆଉ ସେଇଟା ଗୋଟେ ସ୍ୱତନ୍ତ୍ର କୋର୍ସ କରିବାକୁ ପଡ଼େ,
ୟେସ୍,
ତାହେଲେ ସେଇଟା କୋଉଠି ଯାଉଛି
ଆରମ୍ଭରୁ କାର୍ଯ୍ୟକ୍ରମ କାହିଁ ରାଜେଶ ଭାଇ ଦେଖୁନା?
ଦରକାର ବି ନିର୍ଦ୍ଦେଶକ ନହେଲେ କ'ଣ ଫିଲ୍ମ ହେଇପାରିବନି? ସେ ସାର୍ ବୁଝେଇକିରି କୁହନ୍ତୁ ଆଉ।
ଆଜ୍ଞା, ଆରମ୍ଭରୁ ଟିକେ କାର୍ଯ୍ୟକ୍ରମ ଦେଖିଲେ ବହୁତ ଖୁସି ହୁଅନ୍ତୁ ରାଜେଶ ବାବୁ। କୁହନ୍ତୁ, କୋଉଠି ପଢିବାକୁ ପଡ଼େ?
କଳା ନିର୍ଦ୍ଦେଶକ କ'ଣ, ନଥିଲେ କ'ଣ ହବ, ସବୁ କୁହନ୍ତୁ।
ରାଜେଶ ଭାଇ ଯେଉଁ ନାଇଁ, ରାଜେଶ ଭାଇ ଯେଉଁ କଥା କହିଲେ, ପଢ଼ିଲେ ମୁଁ ଆପଣଙ୍କୁ ଯେଉଁ କଥା କହିଲି କଲର୍ ଟୋନ୍ ବିଷୟରେ ଜାଣିପାରିବେ। ଆଉ ସେମିତି ଯେଉଁ ଭାଇ ଆମର କହିଲେ ଯୋଗାଡ଼ିଆ, ଯେ ନ ପଢ଼ି ପାଇଲେ ଯୋଗାଡ଼ିଆ ହେଇକି ଆପଣ ଯେମିତି କହିଲେ ପାଞ୍ଚଟା ଲୋକ ଆପଣଙ୍କୁ ଯୋଗାଡ଼ିଆ ଡାକିବେ। ଯେବେ ଆପଣ ପଢ଼ି ଆସିଥିବେ, ସେ ଜିନିଷ ଉପରେ ନଲେଜ ଥିବ।
କେବଳ କାଗଜ କଲମରେ ଆର୍ଟ ଡିରେକ୍ଟର ଲେଖା ହୁଏ, କିନ୍ତୁ ଆନାଉନ୍ସମେଣ୍ଟ ସେଠି ହୁଏ ଏ ଆର୍ଟ
ହଁ, ସେଇଟା ତ ହୁଏ ନିଶ୍ଚିତ।
ଆର୍ଟ ଭାଇ ଆଡ।
ଆର୍ଟ ଭାଇ ଇଆଡ଼େ ଆସ,
ଆର୍ଟ ଭାଇ ତ ବହୁତ କମ, ଏ ଆର୍ଟ ସ୍ପଟ ମାନେ ଏ ଆର୍ଟ ବି ଡକା ହୁଏ।
ଏ ଆର୍ଟ, ଏ ଆର୍ଟ ବି ଡକା ହୁଏ।
ମୁଁ କାରଣ ସୁଟିଂ ସେଟ୍ର କଥା ହିଁ କହୁଛି।
ହଁ, ନା ନା, ନିହାତି ସେଇଟା କଷ୍ଟ।
କଷ୍ଟ ଲାଗେ କି ନାଇଁ କଳିଙ୍ଗ ଭାଇ?
ଯେବେ ସେଇଠିକି ମୁଁ ଧ୍ୟାନ ଦେବି ତ ମୁଁ ମୋ ଫୋକସ୍ଟା କରିପାରିବିନି।
କ୍ରିଏଟିଭିଟି କରିପାରିବେନି,
ଡାକୁଛି ଯିଏ ଡାକୁଛି, ମୋର କ'ଣ ଅଛି, ମୋ କାମଟା ମୁଁ ଫୋକସ୍।
ଆପଣ ତ ପୁରସ୍କାର କଥା କହିଲା ନା, ଏବେ ଆର୍ଟ ଡିରେକ୍ଟର ବୋଲି ଡାକିବେ ନା ଲୋକ,
ନା ନା, ଆର୍ଟ ଡିରେକ୍ଟର ଡାକନ୍ତୁ ବା ଭାଇ ବୋଲି ଡାକନ୍ତୁ, ଯିଏ ଯେମିତି ମାନେ ଭଗବାନ କହିନାହାନ୍ତି ଯାହାକୁ ଯେମିତି ମିଳି ଦାୟିତ୍ୱ ଦିଆହେଇଛି ସେ ସେମିତି ଡାକିବ। ସେ ଯେଉଁ ଡାକିକି ସେଇଠି ପହଞ୍ଚି ପାଇଲା ପହଞ୍ଚି ପାଇଲା, ଆଉ କ'ଣ ଅଛି।
ନ ପଡ଼ିଲେ ନାହିଁ ଆଉ କ'ଣ।
ମୋର କିଛି ଧ୍ୟାନ ନାହିଁ ତା ପ୍ରତି, ଯେ ମୁଁ ସେ ଜାଗାକୁ ଗଲି ମୋ କାମ କରିବାର ଅଛି, ମୋତେ ଜାଗା କାମଟାକୁ ଫୋକସ୍ କରିବାର ଅଛି।
କିନ୍ତୁ ଆପଣଙ୍କୁ ଲାଗେ କି ଯେମିତି ସେ ରାଜେଶ ଭାଇ ପ୍ରଶ୍ନ ପଚାରିଲେ, ଆର୍ଟ ଡିରେକ୍ସନ ପାଇଁ ଗୋଟେ ସ୍ପେଶାଲ କୋର୍ସ ରହିବା କଥା କି?
ନା ନା, ରହିବା କଥା ତ।
କାହିଁକିନା ଆପଣ ଯେମିତି କହିଲେ ଏବେ ବି ବହୁତ ଲୋକ ଜାଣିନଥିବେ କଲର ଟୋନ୍ କ'ଣ, ସେଟା କ'ଣ,
ହଁ, ଯେଉଁଟା କହିଲେ କଲର୍ ଟୋନ୍ କ'ଣ, ଆମର ସପୋଜ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡର ଏବେ ଆଡ଼୍ କରୁଥିଲି ମୁଁ, ତାଙ୍କର ବ୍ରାଣ୍ଡର ପ୍ୟାକେଟ୍ରେ ଅଛି ଧର ରେଡ଼୍ କଲର୍, ୱାର୍ମ କଲର୍, ତ ଆମେ ସେଇ ଟାଇପ୍ର ପ୍ରପ୍ସ, ସେଇ ଟାଇପ୍ର କଷ୍ଟ୍ୟୁମ୍, ସେଇ ଟାଇପ୍ର ଲାଇଟିଂ, ତାର ବିଲ୍ଡିଂର ଯେଉଁ ବିଙ୍ଘାରପୁର କଥା କହିଲେ, ତା ପ୍ରପ୍ସ, ତାର କଲର୍ ଟୋନ୍ ସବୁ ସେଇ ଟାଇପ୍ର ହିଁ ଯିବ।
ତା ପ୍ରପ୍ ସବୁ। ହଁ,
ଏବେ ଗୋଟେ ବ୍ରାଣ୍ଡର କରୁଥିଲି।
ତାହେଲେ ସେଇଗୁଡ଼ା ବୁଝିପାରିବେ ଏବଂ ତାହା ସ୍କ୍ରିନ୍ରେ ବହୁତ ସୁନ୍ଦର ଦେଖାଯାଏ।
ହଁ
ବିଲକୁଲ, କଳିଙ୍ଗ କେଶରୀ ନାୟକ ଅଛନ୍ତି, ଜଣେ ପ୍ରତିଷ୍ଠିତ ଆର୍ଟ ଡିରେକ୍ଟର ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯାହାଙ୍କର ଅନେକ ଗୁଡ଼ିଏ ସିନେମା ଲିଷ୍ଟ ଆମ ପାଖରେ ଅଛି, ଯେମିତିକି ରଘୁପତି ରାଘବ ରାଜାରାମ, ବିଜୁ ବାବୁ, ରାଜା ଝିଅ ସଙ୍ଗେ ହେଇଗଲା ଭାବ, କौन କିତନେ ପାନି ମେ, ଗୋଲାପି ଗୋଲାପି, ଲେଖୁ ଲେଖୁ ଲେଖିଦେଲି, ପ୍ରେମରେ ପ୍ରେମରେ, ବଧୁ ନୁହେଁ ମୁଁ ବନ୍ଧୁଟିଏ, ଏକା ଏକା, ସପନର ପଥେ ପଥେ, ସୁପର ମିଛୁଆ, ପରଶୁରାମ, ସମଥିଙ୍ଗ ସମଥିଙ୍ଗ, ACP Ranbir, କାଲିର ଅତୀତ, ପାଇକ ବିଦ୍ରୋହ। କାଲିର ଅତୀତ ପାଇଁ ସେ ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିଲେ।
2019ରେ। ୟେସ୍।
ଏ ମନ ଖୋଜେ ମନଟିଏ, ପାଗଳ କରିଛୁ ତୁ।
ତମକୁ ଦେଖିଲା ପରେ, ନିର୍ଣ୍ଣୟ, Villain, Life of a Gangster, Laila O Laila, ଛିରେ ନନି, ଆଜିର ରେବତୀ, ସାବାସ ବିଜୁ, ଦୀପୁ ଦ ଡ୍ୟାନ୍ସ ବୟ, ଚକ୍ଷୁବନ୍ଧନ, ଚରିତ୍ର, ଟି, ପୁଷ୍କର ଆଉ ରଙ୍ଗାସୁର, ଯାହା ପାଇଁ ଅଲରେଡ଼ି ପୁଣି ଥରେ ପାଇସାରିଛନ୍ତି। ଏବଂ ଏମିତି ଫିଲ୍ମୋଗ୍ରାଫି ବହୁତ ରହିଛି, ଲମ୍ବା ରହିଛି।
ଲମ୍ବା ଅଛି,
ଏଇଟା ତ ଖାଲି ସିନେମା, ଆହୁରି ତ ପୁଣି ଟେଲି ସିନେମା ଅଛି,
ଟେଲି ସିନେମା ଥିବ, ସିରିଏଲ ଥିବ, ମ୍ୟୁଜିକ
ଆଜ୍ଞା,
ଡକ୍ୟୁମେଣ୍ଟାରୀ ଅଛି, ଡକ୍ୟୁମେଣ୍ଟାରିଜ ବି ବହୁତ ସାରା ଅଛି।
ଭିଡ଼ିଓ ବି ଥିବ।
ଡକୁମେଣ୍ଟାରୀ ଅଛି ପ୍ରାୟ ହିନ୍ଦୀ ମୁଭି ଗୁଡ଼ା ଯେଉଁଗୁଡ଼ା ଅଛି, ନୀଳମାଧବ ପଣ୍ଡାଙ୍କ ସହିତ କରୁଥିଲି, ଏବେ ଜଙ୍ଗଲ କ୍ରାଏ କରୁଥିଲି ଗୋଟେ।
Congratulation for that and ପୁଣି ଥରେ କଂଗ୍ରାଚୁଲେସନ ପୁଷ୍କରା Rangasura ପାଇଁ।
Thank you, thank you
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି କେନ୍ଦ୍ରାପଡ଼ାରୁ।
ଅଶୋକ ଅଛନ୍ତି କେନ୍ଦ୍ରାପଡ଼ାରୁ। ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର କେବି, ନମସ୍କାର। ଆଉ କଳିଙ୍ଗକୁ, ହଁ ନମସ୍କାର।
ଆଜ୍ଞା, ଅଶୋକ ଭାଇ। ଆଜ୍ଞା,
ଆଉ କଳିଙ୍ଗ ନାୟକଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଭାଇ, ନମସ୍କାର।
ଆଉ ତାଙ୍କର ଯୋଉ ପରିଶ୍ରମର ଫଳ ଧୀରେ ଧୀରେ ତାଙ୍କୁ ମିଳୁଛି, ଆଗକୁ ଏମିତି ମିଳୁଥାଉ। ଆଚ୍ଛା, ମୋର ଗୋଟେ ତାଙ୍କ ପାଇଁ ଗୋଟେ ପଚାରିବାର ଥିଲା, ଏମିତି ତ କେତେବେଳେ ଦେଖା ହଉନି, କଥା ହେଇପାରୁନୁ।
ପଚାରନ୍ତୁ।
ସିଏ ଯୋଉ କଳାକୁ ନେଇ ରତ୍ନଗିରି ପାଖରେ ତାଙ୍କର ଜନ୍ମ ଏବଂ ଛୁଆବେଳୁ ରତ୍ନଗିରିର କଳା କାର୍ଯ୍ୟ ସବୁ ଦେଖିକି ସେ ବଡ ହେଇଛନ୍ତି ଏବଂ ଏତେ ବଡ ପ୍ରାଚୀନ ଧରୋହର ପାଖରେ ସେ ରହୁଛନ୍ତି। ଆଉ ତାଙ୍କର ଏଇ ଯୋଉ ଯାଜପୁରର ଯୋଉ କଳା ତାଙ୍କ ଘରର ଚାରିପାଖରେ ପରିପାର୍ଶ୍ୱରେ ଅଛି, ସେ ତାକୁ ଆଗକୁ ତ ସମସ୍ତେ ନେଇକି ଯାଉଛନ୍ତି, ସିଏ ବି ନିଶ୍ଚିନ୍ତ ନେଇକି ଯାଉଛନ୍ତି। ସେ କିଛି ସମୂହ କଳା ସମୂହ କରିବାର ଯୋଜନା କରିଛନ୍ତି କି? ଯେମିତିକି ଜଣେ ଲୋକ କହିଲେ ତ ଧୀରେ ଶୁଭିବ, ବହୁତ ଲୋକ କହିଲେ ଯେମିତି ଜୋରରେ ଶୁଭିବ।
ସେମିତି କିଛି କଳା ସମୂହର ତାଙ୍କର ପରିକଳ୍ପନା ଅଛି କି? ଯଦି ଅଛି, ଆଗକୁ କ'ଣ କରିବେ ବୋଲି କିଛି ଜଣେଇବେ।
ଆଜ୍ଞା,
ଅଶୋକ ଭାଇ ନମସ୍କାର। ଗୋଟେ କଥା, ଏକ୍ଜିବିସନ୍, ଗୋଟେ ଆର୍ଟ ଏକ୍ଜିବିସନ୍ ଏବେ କରିଥିଲି, ଆର ବର୍ଷ କରିଥିଲି, ଏ ବର୍ଷ ବି ଆରମ୍ଭ କରିବି ଆଉ ଥରେ। ଯେହେତୁ ରତ୍ନଗିରି ଗୋଟେ ଗ୍ୟାଲେରୀ, ଆର୍ଟ ଗ୍ୟାଲେରୀ ଓପନ୍ କରାହେଇଛି ଏବେ ଛୋଟଟିଏ, ଯାହା ହଉ ସେ ଦିବାକର ଭାଇ ମୁଁ ଅଛୁ ଦୁଇ ଜଣ ସେଠି। ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ କରିଥିଲୁ ସେଠି ଆର୍ଟ ଏକ୍ଜିବିସନ୍, ଆମର ବି ସକ୍ସେସ୍ ହେଇଛି। ସେଠି ତ ରୁରାଲ୍ ଏରିଆ, ମାନେ ଯେଉଁ ସେଲିଂ କଥାଟା, ସେଲିଂ ହୁଏ ନ ହୁଏ ସେଟା ଅଲଗା କଥା, କିନ୍ତୁ ଯେତେବେଳେ ପ୍ରବାସୀ ଭାରତୀୟ ଆସିଥିଲେ ମୋର ମାନେ ପ୍ରଚୁର ପରିମାଣରେ ଆଗ୍ରହ ଆହୁରି ବଢ଼ିଥିଲା ଯେ ଆର ବର୍ଷକୁ ମୁଁ ଆହୁରି ଭଲ ବଡ଼ କରିକି କରିବି।
ବଡ଼ କରିବେ।
ଚେଷ୍ଟା ଜାରି ରହିଛି। ଆଉ ଆପଣମାନେ ବି, ଅଶୋକ ଭାଇ ଜଣେ ଆର୍ଟିଷ୍ଟ, ଆପଣମାନେ ବି ଆମକୁ ଯେବେ ହେଲ୍ପ କରିବେ ଆଉ ଟିକେ, ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ଆମେ ଅପସନ୍ ଭାବରେ ଆର୍ଟ ଡିରେକ୍ସନକୁ ଚୁଜ୍ କରିନଥାଉ। ଜଣ ଗୋଟେ ଯେତେବେଳେ କଳାକାର ହେବାକୁ ଆସେ, ୟା ତ ଡିରେକ୍ଟର, ୟା ତ ଏଡିଟର, ୟା ତ ଲିରିସିଷ୍ଟ, ୟା ତ music director, singer, actor, actress. Art direction ୟା ତ କିଛି ପରିସ୍ଥିତି ପଡ଼ିଲେ କାମ ଜାଣିଛନ୍ତି, ପଶୁ ପଶୁ ସେମାନେ ଶିଖିଥାନ୍ତି। ବହୁତ ଲୋକ ଆପଣ ବି ଦେଖିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ୟାକୁ ଲୋକ ଚୁଜ୍ କାହିଁ କରୁନାହାନ୍ତି? ଏକ୍ସପାଣ୍ଡ ହଉନି, ଚର୍ଚ୍ଚା ହଉନି,
ନା, ଚର୍ଚ୍ଚା ଚୁଜ୍ କଲେଣି ଏବେ। ମାନେ ଆଗରୁ ଯେଉଁଟା କହୁଥିଲେ ଆପଣ, ଆମର ଥିଲେ ଗୁରୁ ଭାଇମାନେ ଯେଉଁମାନେ ଲିଖିଲ ଦା ହେଲେ, ଅସୀମ ବସୁ ହେଲେ, ଯେଉଁମାନେ ସବୁ ସିନିୟର ଥିଲେ, ଅମିୟ ଭାଇ ଥିଲେ, ସଂଗ୍ରାମ ଭାଇ, ଏମାନେ ସବୁ ଦେଖନ୍ତୁ, ଏମାନେ ବି ଆର୍ଟିଷ୍ଟ ନା ନାହାନ୍ତି?
ଅମିୟ ଭାଇ, ସଂଗ୍ରାମ ଭାଇ।
ସଂଗ୍ରାମ ଭାଇ ସିଏ ବି ଆର୍ଟ କଲେଜର,
କିନ୍ତୁ ୟାଙ୍କର ଲିମିଟେଡ୍ ନା
ଏକ୍ଜାକ୍ଟଲି,
ସିଏ ଫେରେ ଚୁଜ୍ କରିକି ଅଛନ୍ତି ନା ନାହାନ୍ତି?
ନାଇଁ, ଚୁଜ୍ କରିକି ଅଛନ୍ତି।
ଏଇ ଯେଉଁଟା କହୁଛନ୍ତି ଲୁଚି ଯାଉଛନ୍ତି ଯେଉଁଟା, ସେଇଟା ଲୁଚୁନାହାନ୍ତି।
ହଁ ହଁ,
ମୁଁ ଯେଉଁଟା କହିଲି ଏବେ, ନାଇଁ ନାଇଁ, ବଜେଟ୍ କମ୍ ପାଇଁ ନୁହେଁ, ସେଇଟା ଗୋଟେ ଯେହେତୁ ଆପଣ କହୁନାହାନ୍ତି ପରଦା ପଛପଟର କାହାଣୀଟିଏ, ତ ସେଥିପାଇଁ ଟିକେ ଆଗକୁ ଫୁଟିକି ବାହାରେନି।
ବଜେଟ୍ କମ୍ ବୋଲି ସେଇ ରେସ୍ପେକ୍ଟଟା ମିଳେନି ବୋଲି
ଏବେ ଯେହେତୁ ସୋସିଆଲ ମିଡ଼ିଆ ବା ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଏବେ ଆମେ ଆସିକି ଏଠି ବସିପାରୁଛୁ,
ନିଶ୍ଚୟ।
ତାଙ୍କର ସେ
ଆଗରୁ ତ ଏଇଠି ବସି ହେଉନଥିଲା ନା, କେମିତି ଜାଣୁଥିଲେ ଯେଉଁ ମୁଁ ଏଇଠି ଆଜି ବସିଛି? ଭାଇମାନେ ଯେଉଁମାନେ କଲ୍ କରୁଛନ୍ତି ଭାଇ ମୋତେ, ଓଡ଼ିଶାରେ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ମୋତେ ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଏଠି ବସିପାରିଲି। ତ ସେମିତି ସୋସିଆଲ ମିଡ଼ିଆ ଆଗକୁ ଆଗକୁ ଚାଲିଛି, ସୋସିଆଲ ମିଡ଼ିଆ ପାଇଁ ଆମେ ଆକ୍ଚୁଆଲି ଏ ଜାଗାରେ ପହଞ୍ଚି ପାରୁଛୁ।
କେବେ ଭାବିନାହାନ୍ତି ବଲିଉଡ ଯିବେ ସେଠି? କାହିଁକିନା ସେଠି ସେଟ୍ କାମ କରିବାର ଗୋଟେ ଅଲଗା ମଜା ଥାଏ।
ବଲିଉଡ଼ ମାନେ ମୁଁ ଯାଇଥିଲି, ମୋତେ ଯେତେବେଳେ ସଂଗ୍ରାମ ଭାଇକି ଆସିଲେ କହୁଥିଲି ଯେ ବାହାରକୁ ଯାଇଥିଲି, ମୋତେ କହିଲେ 2 ବର୍ଷ ସେଠି ରହିବାକୁ ପଡ଼ିବ।
ବଲିଉଡ, ସାଉଥ ବି, ଯୋଉଠି ବି ହଉ।
ସେଠି କାହିଁକି 2 ବର୍ଷ ରହିବି, ଏଇଠି ତ ମୋତେ ସେତିକି ପରିଶ୍ରମର, ମୁଁ ଯାହା ଭାବୁଛି ମୋତେ ଭଗବାନ ଆଶୀର୍ବାଦ, ମୋର ଓଡ଼ିଶା ଛାଡ଼ିବାର ନାହିଁ। ଓଡ଼ିଶା ପାଣି ପବନ, ଓଡ଼ିଆ ଭାଷାଟାକୁ ମୁଁ ଛାଡ଼ିବାର ନାହିଁ, ଟୋଟାଲ୍ ଓଡ଼ିଶାକୁ ନେଇ
କିନ୍ତୁ କେବେ ନିଜେ ନିଜ କାମର ଏକ୍ସପାଣ୍ଡେସନ ପାଇଁ କିଛି ଟ୍ରେନିଂ, ୱାର୍କସପ୍ ପାଇଁ ଯାଇଛନ୍ତି?
ଯାଇଛି, ଫିଲ୍ମ କରିବାକୁ ବି ଯାଇଛି, ଆମର ବାହାରକୁ ଯାଇକି କରିଥିଲି, ଛତିଶଗଡ଼ି କରିଛି, ଭୋଜପୁରୀ କରିଛି, ବେଙ୍ଗଲୀ କରିଛି, ତାପରେ ଆପଣଙ୍କର ଆଉ ରହିଲା ହିନ୍ଦୀ ତ କରିଛି, ହିନ୍ଦୀ ଯାଇକି କରିକି ମୁମ୍ବାଇରେ।
ଫରକଟା କ'ଣ ଜାଣ ଭାବନ୍ତି କେତେ ସବୁ ଇଣ୍ଡଷ୍ଟ୍ରିରେ ଆର୍ଟ ଡିରେକ୍ସନ କାମ କରିବା ଓଡ଼ିଶାରେ?
ଫରକଟା ଏଇଠି ଫରକ କ'ଣ, ଏଇଠି ଛୋଟ ୟୁନିଟ୍ଟେ, ସେଇଠି ବିଗ୍ ୟୁନିଟ୍। ଆପଣଙ୍କୁ ସେଠି, ଏଠି ତ ଆପଣଙ୍କୁ କିଏ ଗୋଟେ ପଚାରୁଛନ୍ତି, ଯେମିତି ଭାଇ ଡାକିଲା ଆର୍ଟ ଭାଇ, ସେଠିକି ସେମିତି ଡାକିବେନି କେହି କାହାକୁ, ନିଜ କାମ ନିଜେ କରିକି ରେଡ଼ି କରିବାକୁ ପଡ଼ିବ।
ନିଜ କାମ ନିଜେ କରିକି ରେଡି କର।
ତ ଏଇଠି ଆମକୁ ଭାଇଚାରା ଯେଉଁ କହିଲେ, ସେ ଭାଇଚାରା ଲାଗେ, ଆର୍ଟ ଭାଇ ଡାକିଲେ ବି ଭାଇଟା ଡାକୁଛି, ପ୍ରଫେସନାଲ୍।
ପିଓର ପ୍ରଫେସନାଲ୍ସ,
ଏଠି ବି ପ୍ରଫେସନାଲ୍।
କଳିଙ୍ଗ ଭାଇ, ଗୋଟେ ସମୟ ଥିଲା ଓଡ଼ିଆ ସିନେମାରେ ବି ବହୁତ ବଡ଼ ବଡ଼ ସେଟ୍ ଲାଗୁଥିଲା, ଆଉ ସେଟ୍ ଲାଗୁନି, ଏବେ ରିଏଲ୍ ଲୋକେସନରେ ବେଶୀ ସୁଟ୍ ହେଉଛି। କଲର ଟୋନ୍ ଯଦି ଦେଖାଯାଏ ତାହେଲେ ଆମେ କଲର ଟୋନ୍ରେ ଟିକେ ବ୍ରାଇଟ୍ ସାଇଡ଼୍ରେ ଓଡ଼ିଆ ଫିଲ୍ମ ଗୁଡ଼ିକ ସବୁବେଳେ ସୁଟ୍ ହୁଏ, ଟିକେ କଣ୍ଟ୍ରାଷ୍ଟ ସାଇଡ଼୍ରେ।
ଆଗରୁ ହୁଁ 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 ହୁଁ
କାହିଁକିନା ଡାର୍କ ସାଇଡ୍ ହେଲେ ଲୋକ ଦେଖିବା ଏତେ ପସନ୍ଦ କରନ୍ତିନି।
ନୂଆ ନୂଆ କ୍ୟାମେରାମ୍ୟାନ୍, ସିନେମାଟୋଗ୍ରାଫର ଆସିଗଲେଣି।
ଏବେ ଯେଉଁ ଆସିଲେଣି, କେବେ ଯେଉଁଟା କହୁଛନ୍ତି କଲର୍ ଟୋନ୍ ବା ଏବେ ଯେଉଁ ଆସିଲେଣି, 5 ବର୍ଷ କଥା ମୁଁ କହୁଛି, ଏବେ ଦେଖନ୍ତୁ ପୁରା ଚେଞ୍ଜ ହେଇଛି, କୋଭିଡ଼ ପରେ
କୋଭିଡ ପରେ ପୁରା ଏକଦମ ଚେଞ୍ଜ ହେଇଛି।
କୋଭିଡ ପରଠୁ ତ
ପୁରା ଚେଞ୍ଜ ହେଇଛି। ଆପଣଙ୍କୁ ସେଇ ଆପଣ ଦେଖନ୍ତୁ, ବମ୍ବେରେ ଯେଉଁ କ୍ୟାମେରାମ୍ୟାନ୍ ଥିଲେ, ଏଇଠି ଚିଣ୍ଟୁ ଭାଇ ତ ମୁମ୍ବାଇର,
ସମସ୍ତେ
ସମସ୍ତେ ମୁମ୍ବାଇର, ଓଡ଼ିଆ
ପ୍ରାୟ ସବୁ ବମ୍ବେରେ ଯେତେ ଜଣ ଓଡ଼ିଆ ଥିଲେ ସବୁ
ସବୁ
ଓଡ଼ିଆ ସବୁ ମୁମ୍ବାଇରେ ଆକ୍ଚୁଆଲି ଚମକ ଦେଖାଉଛନ୍ତି, ଏଇଠିକି ଆସିକି ବି ଚମକ ଦେଖେଇଲେଣି।
ଓଡ଼ିଆ ସବୁ ଏଠି ଆସିଲେଣି।
କିଛି ନାହିଁ, ଆମେ ଜାଣିପାରୁନଥିଲେ କେପି ଭାଇ ଓଡ଼ିଆର କି ନାହିଁ, ଏବେ ଜାଣିଗଲେଣି।
ଏବେ ଜାଣିଗଲେ।
ଏଇ ଯେଉଁ ମୁଁ ଯେଉଁଟା କହିଲି ସୋସିଆଲ ମିଡ଼ିଆ ପାଇଁ
କ'ଣ କରିବା, ମତେ ତ ଆକ୍ଟର ବୋଲି ଜାଣିକି କେହି ଡାକୁନାହାନ୍ତି, ଆଉ ତେଣୁକରି ତେଣୁ ଜାଣିକି କ'ଣ ଲାଭ? ତ ତଥାପି ଆଗାମୀ ଦିନରେ ଓଡ଼ିଆ ସିନେମାର ଭବିଷ୍ୟତ କୋଉଠି ଦେଖୁଛନ୍ତି? ବର୍ତ୍ତମାନ ସିନେମା ସଂଖ୍ୟା ବହୁତ ବଢିଛି।
ବହୁତ ବଢ଼ିଛି, ରିଏଲିଷ୍ଟିକ୍ ସିନେମା ହେଉଛି, ତାପରେ ସିନେମା ବଜେଟ୍ ବି ଭଲ ଅଛି, କିଛି ନାହିଁ।
ରିଅଲିଷ୍ଟିକ ସିନେମା ବହୁତ ଆସିଲାଣି।
ଏବେ ଦେଖିବ, ଏବେ ଯେତିକି ସିନେମା ବି ହେଇଛି ଭଲ ବଜେଟ୍ରେ ବି ଚାଲିଛି, ଫିଲ୍ମ ହଲ୍ରେ ବି ଭଲ ଚାଲିଛି, ଚାଲିବ ଆଗକୁ ଏମିତି। ଆଉ ଗୋଟେ କଥା, ଦର୍ଶକ ଯେବେ ନ ଦେଖିବେ ଆମେ କ'ଣ କରିବା? ଓଡ଼ିଶାଟା ଏତିକି ଛୋଟ ସ୍କୁଇଜ୍ଟା, ତା ଭିତରୁ ଆମେ ଯେବେ ପାଟର୍ନ ଡିଭାଇଡେସନ୍ କରିଦେବା, ଆମେ ଏଇଟା ଇଏ ଦେଖିବା, ସେଇଟା ସିଏ ଦେଖିବା, ନାହିଁ। ଆମେ କେତେଟା ଓଡ଼ିଆ ଦେଖୁଛନ୍ତି
ଆଉ କଳିଙ୍ଗ, ଆଉ କେତେ ଜଣ କଳିଙ୍ଗକୁ ତିଆରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି ନା ଆପଣଙ୍କ ପରେ କଳିଙ୍ଗ ଆହୁରି ଆସିଲେଣି?
ନା? ଆସିବେ ନା, ଆସିବାଟା ନିହାତି ଦରକାର।
ସେନା ପ୍ରସ୍ତୁତ ହେଲେଣି? ଆପଣ ସେନା ପ୍ରସ୍ତୁତ କଲେଣି?
ଆମେ ସେନା ପ୍ରସ୍ତୁତ ହେଇକି ଅଛନ୍ତି, ସେନା ବି କାମ ବି କଲେଣି, ଆରମ୍ଭ କରିଦେଲେଣି।
ବାହାଘର କେତେ ବର୍ଷ ହେଇଗଲା?
10 ବର୍ଷ, 9 ବର୍ଷ।
ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ ଥିଲା। ପୁଅ ଝିଅ କ'ଣ
ମୋର ଗୋଟେ ଝିଅ, ଗୋଟେ ପୁଅ।
ଆଚ୍ଛା,
କ'ଣ ନାଁ ଦେଇଛନ୍ତି? ନାଁ କ'ଣ ଦେଇଛନ୍ତି?
ପୁଅ ନା ତା ନାଁ, ଜଣଙ୍କ ନାଁ ହେଲା, ବଡ଼ ପୁଅ ନାଁ ହେଲା ପ୍ରଜ୍ୱଲ ପ୍ରୟାସ ଆଉ ମୋହିତ ମନବୀର, ଆଉ ଝିଅ ନାଁ ହେଲା ନେନା ନନ୍ଦିନୀ।
ପୁଅ ନା ଝିଅ ନା?
ସ୍ତ୍ରୀଙ୍କ ନାଁଟା କହୁନାହାନ୍ତି, ଘରୁ ଯିବେନି କି?
ଲିପ୍ସା ସାମଲ।
ହଁ, ସେଇଆ।
ଘରକୁ ଯିବି,
ଆଚ୍ଛା
ଆପଣ ସପୋର୍ଟ ନେଉଛନ୍ତି, ସେଇଥିପାଇଁ ଘରକୁ ଯିବା କଥା କହୁଛନ୍ତି।
ଆଚ୍ଛା, ଏତେ ସବୁ କାମ ଭିତରେ ସ୍ୱାମୀ
ବାପା ମା କେତେ ଖୁସି ହେଲେ ଆୱାର୍ଡ ପାଇଲା ପରେ, ଷ୍ଟେଟ୍ ଆୱାର୍ଡ?
ବାପା ମା ତ ସିଏ ଆରମ୍ଭରୁ ଖୁସି ଥାନ୍ତି ସବୁବେଳେ ମୋ କଳାକୁ ନେଇକି। ଏଇଟା ପାଇଲା ପରେ ଆଉ ନୋ ଅବଜେକ୍ସନ୍, କେବେ ନାହିଁ, ପ୍ରତିବନ୍ଧକ ନାହିଁ ମୋର ଘରେ।
ଅବଜେକ୍ସନ କେବେ ହେଇନି? ଯେତେ ଯାହା ହେଲେ ସ୍ୱାମୀଟା ଘରେ ସ୍ୱାମୀ, ସେ ଯେଡ଼େ ବଡ଼ ଯାହା ହେଇଥାଉ, ତ ଘରେ କଣ୍ଟାଟେ ବାଡ଼ଉଛନ୍ତି ନା ସ୍ତ୍ରୀ କହୁଥିବେ ବାହାରେ ଯାଇ ବାଡ଼ଉଛ, ଏଠି ଦେଖିଲା ବେଳକୁ ଇଏ ହଉଛ?
ହଁ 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 ହଁ, ବାଡ଼େଇବାକୁ ପଡ଼ୁଛି। ନା ନା ନାଇଁ ନାଇଁ, ସେଇଟା କରନ୍ତିନି, ଓଲଟା ସପୋର୍ଟ କରନ୍ତି। କ'ଣ କରୁଛନ୍ତି ତାଙ୍କର କରନ୍ତୁ, ତାଙ୍କ କାମ ସରିଲେ ସେ ଆସିବେ।
ଲିପ୍ସାଙ୍କର କେତେବେଳେ ପେଣ୍ଟିଂ କରି ଦେଇଛନ୍ତି ତାଙ୍କୁ ଉପହାର?
ଦେଇଛି।
ଦେଇଛି ନା ଦେଇନାହାନ୍ତି?
ନା ନା, ଦେଇଛନ୍ତି, ଏପଟ ପଚାର।
ଯଦି ଦେଇଛନ୍ତି।
ଦେଇଛନ୍ତି, ସେଇଥିପାଇଁ ସପୋର୍ଟଟା ମିଳୁଛି, ସେ କଥା କହୁନାହାନ୍ତି।
ଘରେ ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ମୁଁ ରହିଲେ ମୋର ତ ଯେଉଁ ବିଜନେସ୍ ଅଛି ସେଠିକି ପଳାଏ, ଆଇଦର ନାହିଁ ତ ମୁଁ କ୍ରିଏଟିଭିଟି କେଉଁଟା କେଉଁଟା ଦେଖିକି ୟୁଟ୍ୟୁବ୍ ହେଲା, ମୁଁ ତାକୁ ଆଉ ଟିକେ ମଡ଼େଲିଂ କରିପାରିବି, ତାକୁ ଡ୍ରଇଂ କରିପାରିବି।
କିଛି ଜାଗାର ଆପଣ ଦେଖିଥିବେ ସେଟ୍, ଗୋଟେ ଡେକୋର ଦେଖିଥିବେ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ସଜେସନ ଦିଅନ୍ତି, ସାର୍ ଏଇ ଜାଗାଟା ଯଦି ମୁଁ କରିବି, ମନେକର କୋଉ ମନ୍ଦିର ଯାଇଥିବେ, କୋଉ ଜାଗା ଯାଇଥିବେ, ଆପଣ ତାକୁ ଏଇ ଫ୍ରେମଟାକୁ ଯଦି କୋଉ ସିନେମାରେ କଣ ଆଣନ୍ତେ ବଢିଆ ଲାଗନ୍ତା।
ଆଜ୍ଞା। ହଁ ହଁ, ଯିଏ ମୋତେ ପଚାରନ୍ତି ଯେ ଏମିତି କ'ଣ କରିବା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଯେବେ ମୋ ପାଖରେ, ମୁଁ ତାଙ୍କୁ କୁହେ ପେନ୍ ପେପର୍ ଦିଅ, ମୁଁ ଗୋଟେ ଲେଆଉଟ୍ ଦେଇଦେଉଛି, ତାପରେ ଫାଙ୍କା ହେଲେ ଯେବେ ଆସିକି କରିବା ଲେଆଉଟ୍ଟା।
ସେଇଥିପାଇଁ କୁହନ୍ତି it's a team work. Team ନଥିଲେ କେବେ ସିନେମା ସମ୍ଭବ।
Team work, ଟିମ୍ ନଥିଲେ କିଛି ହେବନି।
Thank you very much. ଆଉ ଗୋଟେ କ'ଣ ଧରିକି ଆସିଛନ୍ତି?
ଏଇଟା ଆଣିଛି ମୁଁ ଅପାଙ୍କ ପାଇଁ। ଏଇଟା କରିଥିଲି ଆକ୍ଚୁଆଲି 4 ବର୍ଷ ପୂର୍ବରୁ, ଆଜି ଦେଲି,
4 ବର୍ଷ ତଳେ କରିଥିଲେ, ଆଜି ଦେଲେ ମୌକା, ମାନେ 4 ବର୍ଷ ପରେ
ମାନେ ଚାରି
ମୌକା ପାଉନଥିଲି।
ନା ଷ୍ଟେଟ୍ ଆୱାର୍ଡ ପାଇନଥିଲେ ନା, ସେଥିପାଇଁ ଆସିପାରୁନଥିଲେ। Thank you Kalinga ଭାଇ for the gift.
ମାନେ ଆମେ ଉପହାର ଦବା କଥା, ଆପଣ ଆମକୁ ଉପହାର ଦେଲେ, ବହୁତ ସୁନ୍ଦର ହେଇଛି।
Thank you.
Thank you very much for your valuable time ଏବଂ କଂଗ୍ରାଚୁଲେସନ୍।
Okay.
ଏମିତି ବାରମ୍ବାର ଆୱାର୍ଡ ପାଉଥାଅ ଏବଂ ସବୁ ଆୱାର୍ଡ ପରେ ମୁଁ ହିଁ ଆପଣଙ୍କୁ ଫୋନ୍ କରି ଜଣାଉଥାଏ। Thank you very much.
ପ୍ରଥମ KP ଭାଇ ମୋତେ 2019ରେ ଜଣେଇଥିଲେ, 2023-24ରେ ବି କେପି ଭାଇ ପ୍ରଥମ ଜଣେଇଥିଲେ।
ତାହେଲେ ଦୁଇ କେଙ୍କର ରାସ୍ତା ଏମିତି ଚାଲିଥାଉ।
ଦୁଇ କେଙ୍କର।
ଆଜି ପାଇଁ ଏତିକି,
Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.